ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇବା ପାଇଁ ବିଛାଯାଇଥିବା ଭୂତଳ ପାଇପ୍ ଲାଇନ୍ କାର୍ଯ୍ୟରେ ନିମ୍ନ ମାନର କାମ ଯୋଗୁଁ ପାଣି ପାଇପ୍ରୁ ଅନବରତ ପାଣି ବୋହି ଚାଲିଥିବା ବେଳେ ସାହିବାସୀ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଚମ୍ପୁଆ ବ୍ଲକରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଦଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମିରିଗସିଙ୍ଗା ବୈତରଣୀ ନଦୀ କୂଳରେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବିନିମୟରେ ପ୍ରତି ଘରକୁ ପାଇପ୍ ପାଣି ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇ ପ୍ରତି ଗ୍ରାମର ପ୍ରତି ଘରକୁ ଭୂତଳ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି। ତେବେ ବିଭିନ୍ନ ସ୍ଥାନରେ ପାଇପ୍ କାମ ନିମ୍ନମାନର କରାଯାଇଥିବା ଯୋଗୁଁ ପାଇପ୍ ଗୁଡ଼ିକ ଫାଟି ପାଇପ୍ରୁ ପାଣି ଲିକ୍ ହୋଇ ଅନବରତ ବୋହି ଚାଲିଛି। ଚମ୍ପୁଆ ବ୍ଲକର ସୁନାପଶି ପଞ୍ଚାୟତ ଅନ୍ତର୍ଗତ ସରାସପଶି ଗ୍ରାମର ଗୁଡ଼ାସାହିଠାରେ ପାଇପ୍ ସଂଯୋଗ କାର୍ଯ୍ୟ ଏତେ ନିମ୍ନମାନର କରାଯାଇଛି ଯେ ପାଇପ୍ ସଂଯୋଗର କେଇଟା ଦିନରେ ପାଇପ୍ ଫାଟିଯିବାରୁ ପାଣି ଲିକ୍ କରି ଗାଁ ଦାଣ୍ଡରେ ବୋହୁଥିବାର ଦେଖିବାକୁ ମିଳିଛି। ସାହି ମଝିରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇ ମାଛ ଗଡ଼ିଆର ଭ୍ରମ ସୃଷ୍ଟି କରୁଥିବାରୁ ଗ୍ରାମବାସୀଙ୍କ ଯାତାୟାତ ପାଇଁ ବିପଦ ସୃଷ୍ଟି ହୋଇଛି। ଦାଣ୍ଡ ମଝିରେ ପାଣି ଲିକ୍ ହୋଇ ବୋହି ଯାଉଥିବାରୁ ଗ୍ରାମର ଶେଷ ମୁଣ୍ଡରେ ଥିବା 10ରୁ ଉର୍ଦ୍ଧ୍ୱ ପରିବାରକୁ ପିଇବା ପାଣି ମିଳିପାରୁନାହିଁ। ସେହିପରି ଜଙ୍ଗଲ ସାହିରେ ପାଇପ୍ ସଂଯୁକ୍ତ ହୋଇଛି, ହେଲେ ଜଳ ଯୋଗାଣ ହେଉନାହିଁ, ଯାହାଫଳରେ 15ରୁ ଉର୍ଦ୍ଧ୍ୱ ପରିବାର ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଦାୟିତ୍ୱରେ ଥିବା ଟେକ୍ନିସିଆନ୍ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଲା ପରେ କୌଣସି ସୁଫଳ ମିଳିପାରିନଥିବା କହିଛନ୍ତି ଗ୍ରାମବାସୀ। ଆଗକୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାକୁ ଯାଉଥିବା ବେଳେ ଗ୍ରାମରେ ଏବେଠାରୁ ପାଣି ସମସ୍ୟା ଦେଖାଦେଲାଣି। ତେବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲ୍ଲା ସୁତରା ଯୋଗୁଁ ସାହିବାସୀ ପାନୀୟ ଜଳରୁ ବଞ୍ଚିତ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏ ସମ୍ପର୍କରେ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ସରକାରୀ ଯନ୍ତ୍ରୀ କରଣ ସୋରେନଙ୍କୁ ଯୋଗାଯୋଗ କରିବାରୁ ଆମ ନିକଟରେ ଅଭିଯୋଗ ହୋଇଛି, ଖୁବ୍ ଶୀଘ୍ର ମରାମତି କରିଦିଆଯିବ ବୋଲି ସେ କହିଛନ୍ତି। ତେବେ ଦୀର୍ଘ ଦିନ ବିତିଯିବା ପରେ ମଧ୍ୟ ପାଇପ୍ ଲାଇନ୍ ମରାମତି ହୋଇପାରିନାହିଁ। ରାଜ୍ୟ ସରକାର ପ୍ରତି ଗ୍ରାମକୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଉଥିବା ବେଳେ ନିମ୍ନମାନର କାମ କରାଯାଇ ଏହି ଅନୁଦାନ ଅର୍ଥର ସିଂହଭାଗକୁ ହରିଲୁଟ୍ କରାଯାଉଥିବାର ଅଭିଯୋଗ ହେଉଛି। ନିମ୍ନମାନର କାର୍ଯ୍ୟ ପାଇଁ ଏହି ଯୋଜନାର ସଫଳ ରୂପାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।